हर करम अपना करेंगे हे वतन तेरे लिए, दिल दिया है जान भी देंगे ए वतन तेरे लिए।
ଚୀନ ସୀମାନ୍ତ ଗଲବାନ ଘାଟିରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟି ଭାରତର ଯେଉଁ 20 ଜଣ ଯବାନ ଶହୀଦ ହୋଇଥିଲେ, ଆଉ ସେଥିମଧ୍ୟରେ ରହିଥିଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପାଙ୍ଗାର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ସେ ମଧ୍ୟ ସେ ସଂଘର୍ଷରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଛନ୍ତି ଏବଂ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ତାଙ୍କ ବିୟରପାଙ୍ଗା ଗାଁରେ ଆଜି ପାଳନ କରାଯାଉଛି। ଏବଂ ଆପଣ ମୋ ପଛପଟେ ଆପଣ ଦେଖିପାରୁଥିବେ, ଏ ଯେଉଁ ପ୍ରତିମୂର୍ତ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର, ଆଜି ଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଜି ଯେଉଁ ଅଞ୍ଚଳର ବାସୀ ରହିଛନ୍ତି ଏବଂ ବିୟରପାଙ୍ଗା ଗ୍ରାମବାସୀ ରହିଛନ୍ତି, ପରିବାର, ବନ୍ଧୁବର୍ଗ ଏବଂ ଯେଉଁ ଅବସରପ୍ରାପ୍ତ ସୈନ୍ୟ ରହିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଏ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମ ସହିତ ଅଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମା ରହିଛନ୍ତି ଏବଂ ଅଞ୍ଚଳବାସୀ ରହିଛନ୍ତି। କିଭଳି ଭାବରେ ଆଜି ତାଙ୍କ ସ୍ମୃତିଚାରଣ କରୁଛନ୍ତି, ତାଙ୍କ ବଳିଦାନକୁ କିଭଳି ମନେ ପକାଉଛନ୍ତି, ଆସନ୍ତୁ ପଚାରିବା। ମା, କ'ଣ କହିବେ? ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ 2 ବର୍ଷ ପୂର୍ବରୁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ପୁଅ ଆଜି ଦେଖୁଛନ୍ତି, ଆଜି ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି ଆପଣଙ୍କ ନିଜ ମାଟିରେ, ନିଜ ଗାଁରେ, ନିଜ ଘର ସାମ୍ନାରେ। ଆପଣ ପୁଅକୁ କେତେ ମନେ ପକାଉଛନ୍ତି, କ'ଣ କହିବେ ମା?
ଆମ ପୁଅ ଗଲବାନ ଘାଟିରେ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ବେଶୀ ଦୁଃଖ କରୁଛନ୍ତି। ଆଉ ଦୁଃଖ କଲେ କ'ଣ କରିବ? ଆଉ ଯାଉଛୁ ତ ସବୁଦିନ ସେ ଗଲା, ସେଥିପାଇଁ ଆମେ ଟିକେ କଷ୍ଟ ଲାଗୁଛନ୍ତି। ଆଉ ମନେ ପକାଇଲେ ବୋଇଲେ ଆଉ ଟିକେ ଗର୍ବ ହେଉଛନ୍ତି।
ମା, କ'ଣ କହିବେ? 2 ବର୍ଷ ପୂର୍ବରୁ ପୁଅ ଶହୀଦ ହେଇଥିଲେ ଦେଶ ପାଇଁ। ଆଜି ତାଙ୍କର ପ୍ରତିମୂର୍ତ୍ତି ଆପଣଙ୍କ ନିଜ ଜନ୍ମ ମାଟି ଗାଁରେ ଆଜି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଆଜି ଉନ୍ମୋଚନ କରାଯାଇଛି। ଆଜି ପୁଅ ତ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତିକୁ ସବୁବେଳେ ଆପଣ ଦେଖିବେ, କେତେ କ'ଣ କହିବେ?
ଆମ ପୁଅ ତ ଗଲା, ଆଉ ସବୁଦିନ ସେଟା ମୋତେ ଏଇଟା ପ୍ରତିମୂର୍ତ୍ତି ଦେଖିବ, ସେଇଟା ଆମକୁ ଟିକେ ଖୁସି ଲାଗୁଛନ୍ତି। ଆଉ କୁଣିଆ ଯାଉଛନ୍ତି, କାଲି ହେଲେ ପରଦିନ, ପରଦିନ ହେଲେ କାଲି ଆସିବ। ଗଲା ତ ସବୁଦିନ ସେ ଗଲା, ସେଥିପାଇଁ ଟିକେ ମନ ଦୁଃଖ କରୁଛୁ ଆଉ କାନ୍ଦୁଛୁ ଆଉ ଭଲରେ ଟିକେ ରହୁଛୁ।
ଇଏ ଦେଖୁଥିଲେ, ଇଏ ହେଉଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମା। ନିଜ ଆଖିକି ଲୁହ ସିନା ଆସୁନି, କିନ୍ତୁ ମନରେ ଅନେକ କୋହ ରହିଛି ଏବଂ ତାଙ୍କର କଷ୍ଟ ମଧ୍ୟ ରହିଛି। ସେ ଯାହା କହୁଥିଲେ କି ପୁଅ କିନ୍ତୁ ବର୍ତ୍ତମାନରେ ନାହାନ୍ତି, କିନ୍ତୁ ତାଙ୍କୁ ସେ ସବୁବେଳେ ମନେ ପକାଇବେ। କ'ଣ କହିବେ ଆପଣ? ଆଜି ଯେଉଁଭଳି ଭାବରେ ଶହୀଦ ଚନ୍ଦ୍ରକାନ୍ତ ନାହାନ୍ତି ଗାଁରେ, ସେ ଯେତେବେଳେ ଆସୁଥିଲେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ଆଜି ସେ ନାହାନ୍ତି, ତାଙ୍କୁ କିଭଳି ଭାବରେ ମନେ ପକାଇବେ?
ସବୁଦିନ ତ ସେ ଆମ ପାଇଁ ସବୁ ସ୍ମରଣ ହେଇକି ରହିବେ। ଆଉ ତାଙ୍କର ସ୍ମୃତି ପୀଠକୁ ଦେଖିକି ଆମେ ସବୁବେଳେ, ଆମ ଭାଇ ଅଛନ୍ତି ଆଉ ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମେ ଏତିକି ଗର୍ବ। ଆଉ ଗାଁ ମାଟିରେ ସେ ତାଙ୍କ ଗାଁରେ, ତାଙ୍କ ମା ଗାଁ ମାଟିରେ, ତାଙ୍କ ମା କୋଳରେ ଆଜି ଆସିକି ଗୋଟେ ତାଙ୍କ ସ୍ମୃତି ପୀଠରେ ଠିଆ ହେଇକି ଅଛନ୍ତି। ସବୁବେଳେ ଆମ ପାଇଁ ସ୍ମରଣ ହେଇକି ରହିବେ। ଆଉ ସବୁ ତାଙ୍କର ଶହୀଦ ଦିବସ ଆମେ ସବୁବେଳେ ପାଳନ କରୁ। ଆଉ ତାଙ୍କର ଯେତିକି ସବୁ ଇଚ୍ଛା ପୂରଣ ଥିଲା, ସେ କହିଥିଲେ ଗୋଟେ ଟାୱାର ବସେଇବି, ଆଉ ଗୋଟେ ଗାଁରେ କମ୍ୟୁନିଟି ହଲ୍ ବସେଇବି, ଆଉ ରାସ୍ତା ଗୋଟେ ଭଲ ନିର୍ମାଣ କରିବି ବୋଲି ତାଙ୍କର ଗୋଟେ ଇଚ୍ଛା ଥିଲା, ସେଇଟା ହେଇପାରିଲା ନାହିଁ। ସେତିକି ଦୁଃଖ ସେ।
କ'ଣ କହିବେ ଆଜ୍ଞା? ଜଣେ ରାଇକିଆ ମାଟିର ସୁଯୋଗ୍ୟ ସନ୍ତାନ, ବିୟରପାଙ୍ଗାର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତଙ୍କୁ କିଭଳି ଭାବରେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବେ?
ବାସ୍ତବିକ 2 ବର୍ଷ ତଳେ ଭାରତ ଏବଂ ଚାଇନା ବର୍ଡ଼ର ଗଙ୍ଗବାନ ଘାଟିରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ସେଇଥିରେ ଆମ ରାଇକିଆ ବ୍ଲକର ଡଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରପାଙ୍ଗା ଗ୍ରାମର ଜଣେ ଯୁବକ, ଯିଏକି ଗଲୱାନ ଘାଟିରେ ଚାଇନିଜ ସାଥିରେ ରକ୍ତାକ୍ତ ସଂଘର୍ଷ କରି ନିଜ ଜୀବନକୁ ବଳିଦାନ ଦେଇଥିଲା। କିନ୍ତୁ ଆମେ ସମସ୍ତେ ଏତେ ଗର୍ବ ଅନୁଭବ କରୁଛୁ, ସେଦିନ ମଧ୍ୟ ଯେଉଁଦିନ ତପସଲାମି, ଯେଉଁଦିନ ତାଙ୍କର ସମାଧି କରିବା ପାଇଁ ହଜାର ହଜାର
କିଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ଯେଉଁଭଳି ଭାବରେ କ'ଣ କହିବେ?
ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଆଉ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଆଜି ଆମେ ସମସ୍ତେ ଆଜି ଏଠାରେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିଲୁ ଏବଂ ତାଙ୍କର ଏଇ ଶ୍ରାଦ୍ଧ ଦିବସ, ଦ୍ୱିତୀୟ ଶ୍ରାଦ୍ଧ ଦିବସ ପାଇଁ ଆବାଳ ବୃଦ୍ଧ ବନିତା ଆଜି ବିୟରପଙ୍ଗା ଗ୍ରାମକୁ ଆସି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତ ଏହି ଅବସରରେ ଆମେ ସମସ୍ତେ ରାଇକିଆ ଅଞ୍ଚଳବାସୀ ନିଜକୁ ଆମେ ଧନ୍ୟ ମନେ କରୁଛୁ, ଗର୍ବିତ ମନେ ଅନୁଭବ କରୁଛୁ, କାରଣ ଆମ ମାଟିର ପିଲା ଜଣେ ଭାରତ ବର୍ଷରେ ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁ, କିନ୍ତୁ ଆମେ ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ।
ଗୀତ ମାଧ୍ୟମରେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି, କ'ଣ କହିବେ?
ଯେ ଗୀତ ମାଧ୍ୟମରେ हर करम अपना करेंगे, हर करम अपना करेंगे, हे वतन तेरे लिए दिल दिया है, जान भी देंगे, ए वतन तेरे लिए दिल दिया है, जान भी देंगे, ए वतन तेरे लिए। ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ରାଇକିଆ ମାଟି ଗୋଟେ ଦେଶ ମାତୃକାର ସେବା କରିବା ପାଇଁ।
ଯବାନଙ୍କ ପାଇଁ ଆଜି ଗର୍ବ ସମସ୍ତେ କରୁଛନ୍ତି ଏବଂ ଅବସରପ୍ରାପ୍ତ ସୈନିକ ଭାଇମାନେ ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଗଲବାନ ଘାଟିରେ ଶହୀଦ ଚନ୍ଦ୍ରକାନ୍ତ ଯେଉଁଭଳି ଭାବରେ ପରାକାଷ୍ଠା ନିଜର ସାହସ ଦେଖାଇଛନ୍ତି, ତାଙ୍କୁ ଆଜି କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବେ?
ରାଇକିଆ ମାଟିର ବୀର ସେ ଯେଉଁ ସମୟରେ ତାଙ୍କ ନିଜର ଜୀବନକୁ ବଳିଦାନ ଦେଲେ, ସେ ବଳିଦାନ ଦେବା ସମୟରେ ଶତ୍ରୁ ପକ୍ଷର କମ୍ ସେ କମ୍ 40 ଲୋକଙ୍କୁ ମରା ହେଇଛି। ଏଇ କଥାଟା ଆମର ମାନେ ନ୍ୟୁଜ୍ରେ ଆସୁନି। ମାତ୍ର ଆମର ଯେଉଁ ସେ ଯେଉଁ ବଳିଦାନ ଦେଇଛନ୍ତି ଏ ରାଇକିଆ ମାଟି ପାଇଁ, ଏ କନ୍ଧମାଳ ଗୋଟେ ବହୁତ ଗର୍ବର କଥା। ଆମେ ସବୁ ଫୁଲ ଖଜୁରୀପଡ଼ା ଏକ୍ସ ଆସୋସିଏସନ୍ ଲୋକ ଆମେ ଆସିଛୁ ଏଠି। ଆମେ ତାଙ୍କ ପରିବାର ଯାଇକି ତାଙ୍କ ଘରେ ଆମେ ତାଙ୍କୁ ଜଣେ ମାନେ ସମ୍ବନ୍ଧ ଜାଣିଛୁ, ଆମର ଦୁଃଖ ପ୍ରକାଶ କରିଛୁ। ତାଙ୍କ ସହିତ ଆମେ ତାଙ୍କୁ କହିଛୁ ମଧ୍ୟ, ଆମେ ତୁମ ଘରର ଗୋଟେ ସଭ୍ୟ, ଯେବେ ବି ଯାହା ବି ତୁମ ଦରକାର ପଡ଼ିବ ତୁମେ ଫୁଲବାଣୀ ଆସିବ, ଆମେ ତୁମର ପୁଅ ଭଳି ଆମକୁ ତୁମେ ଆମେ ଆକ୍ସେପ୍ଟ କରିପାରିବ ଏବଂ ଆମେ ତୁମକୁ ନିଜର ଘରର ସଭ୍ୟ ହିସାବରେ ମାନୁଛୁ। ଆଉ ଆଗରୁ ଯାହା ବି ହେବ ଆମେ ଆପଣ ତାଙ୍କର ସୁଖ ଦୁଃଖ ସମୟ ତାଙ୍କୁ
ନିଶ୍ଚିତ ଭାବରେ ଆଜି ସମସ୍ତେ ଶହୀଦ ଚନ୍ଦ୍ରକାନ୍ତଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କ'ଣ କହିବେ, ଜଣେ ଜନପ୍ରତିନିଧି ହିସାବରେ ତାଙ୍କ ସ୍ମୃତିଚାରଣ କରିବା ପାଇଁ କ'ଣ ଉଦ୍ୟମ ରହିବ ଏ ଅଞ୍ଚଳବାସୀଙ୍କ ପ୍ରତି?
ଜଣେ ଲୋକ ପ୍ରତିନିଧି ହିସାବରେ ମୁଁ ଏତିକି କହିବାକୁ ଚାହେଁ, ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଏବଂ ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଯାଇଛି। ଏହି ଅବସରରେ ହଜାର ହଜାର ଲୋକ ରାଇକିଆ ଏରିଆ, ଫୁଲବାଣୀ, ଜି ଉଦୟଗିରି ଏରିଆ ହଜାର ହଜାର ଲୋକ ଆସିକି ତାଙ୍କୁ ଆଜି ମନେ ପକାଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର ଅମର ଆତ୍ମା ଯେମିତି ସଦ୍ଗତି ହେବ ସେତିକି ମୁଁ ପ୍ରାର୍ଥନା କରେ ଏବଂ ତାଙ୍କର ସ୍ମୃତି ପାଇଁ ପ୍ରତିବର୍ଷ ଗୋଟେ ଗୋଟେ ଖେଳ, ଫୁଟବଲ ହେଉ, ଭଲିବଲ ହେଉ, କ୍ରିକେଟ ହେଉ, ତାଙ୍କ ନାଁରେ ଯେମିତି ହେବ, ଆମେ ଦଳମତ ନିର୍ବିଶେଷରେ ଆମେ ଏହା କରିବା ପାଇଁ ଆମେ ଗୋଟେ କମିଟି କରିବୁ, ଏହା ମୁଁ ପ୍ରସ୍ତାବ ଦେଇଛି।
ନିଶ୍ଚିତ ଭାବରେ କ'ଣ କହିବେ, ଯେଉଁ ଆପଣଙ୍କର ଏକ୍ସ ଆର୍ମି ଆସୋସିଏସନ୍ ତରଫରୁ ଆପଣ ଦେଖିଥିବେ ଅନେକ ଥର ଚୀନ ଭାରତୀୟଙ୍କ ମଧ୍ୟରେ ଯେଉଁ ସୈନିକ ମଧ୍ୟରେ ସଂଘର୍ଷ ଘଟିଛି, କିନ୍ତୁ ଗଲବାନ ଘାଟିରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା ଏବଂ ସେଇ ଯେଉଁ ସଂଘର୍ଷ, ସେଇ ଯେଉଁ ଯୁଦ୍ଧ ରହିଥିଲା ଉଭୟ ସୈନିକ ମଧ୍ୟରେ, ସେଥିରେ ଜିତାପାଟ ହୋଇଥିଲା ଭାରତୀୟ ସୈନିକଙ୍କର। କ'ଣ କହିବେ, ଏଇ ଯେଉଁ ବୀରତ୍ୱ ଦେଖେଇଥିଲେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କ ବୀରତ୍ୱକୁ କିଭଳି ଭାବରେ ସଲାମ ଜଣାଇବେ?
କାଶ୍ମୀରରେ ଗାଲୱାନ ଘାଟି ଗୋଟେ ଯେଉଁ ଭାଇମାନେ ଦେଖିଛନ୍ତି ସେଇଟା ଆଶ୍ଚର୍ଯ୍ୟ। ଭାରତ ଚାଇନା ବର୍ଡ଼ର ହେଲେ ମଧ୍ୟ ସେହିଦିନର ଯୁଦ୍ଧ ଯୁଦ୍ଧ ପରି ନଥିଲା, କିନ୍ତୁ ଚାଇନା ସୈନିକ ଧକ୍କା ଦେଇଥିଲେ। ସେଇ ଧକ୍କାରେ ଆମ ଭାରତ ସୈନିକ ଧକ୍କା ଖାଇନଥିଲେ। ବହୁତ କମ୍ ଯବାନ ଥିଲେ ମଧ୍ୟ ତାଙ୍କର ପ୍ଲାନିଂକୁ ଅସଫଳ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯବାନ 20 ଜଣ ଶହୀଦ ହେଇଥିଲେ ମଧ୍ୟ ତାଙ୍କର ବହୁତ ସୈନିକ ଶହୀଦ ହେଇଥିଲେ, ଯାହାକି ମିନିମମ୍ 50-60ରୁ ତାଙ୍କର ବହୁତ ମରିଥିଲେ। କିନ୍ତୁ ଆମର ସେହି ରାତ୍ରରେ ହଠାତ୍ ଯେଉଁ ହେବା କଥା ନଥିଲା, ସେଇଟା ହଠାତ୍ ଭାବରେ ସେମାନେ ଯେଉଁ କଲେ, ସାଙ୍ଗେ ସାଙ୍ଗେ ଆମର ଭାରତର ସୈନିକଙ୍କର ହୃଦୟ, ସୈନିକଙ୍କର ସାହସ, ସୈନିକଙ୍କର ଚିନ୍ତାଧାରା ଏପରି ଭାବରେ କହିଲେ ଆଶ୍ଚର୍ଯ୍ୟ। ସେହି ସଂଘର୍ଷରେ ଏଇ ରାଇକିଆ ବ୍ଲକ ବିୟରପାଙ୍ଗାରୁ ଆମ ଭାଇ ଆଜି ଚନ୍ଦ୍ରକାନ୍ତ ପ୍ରଧାନଙ୍କର ସେହିଦିନ ଶହୀଦ ହେଇଥିଲା। ଆଉ ସେ ମଧ୍ୟ ସେତେବେଳକୁ ଯେଉଁ କଥାବାର୍ତ୍ତାରେ ଜଣାପଡ଼ିଥିଲା, ସେ ଏହିପରି ଭାବରେ ଶୀଘ୍ର ଶହୀଦ ହେଇନଥିଲେ। ସେହି ରାତ୍ରରେ ସେ ଚାଇନା ଗାଦ୍ଦାର ଲୋକଙ୍କୁ ବି ତାଙ୍କ ସାହସରେ ସେ ବହୁତ ଜଣକୁ ମାରିଥିଲେ ଏବଂ ସେହି ନାଳରେ ପକାଇଥିଲେ, କିନ୍ତୁ ଶେଷରେ ନିଜେ ସେ ଆତ୍ମସମର୍ପଣ କରିନଥିଲେ, ବଳିଦାନ ହେଇଥିଲେ। ସେଥିପାଇଁ ବିୟରପାଙ୍ଗା, ରାଇକିଆ ବ୍ଲକ, କନ୍ଧମାଳ, ଓଡ଼ିଶାରୁ ଆମେ ସମସ୍ତେ ଗର୍ବିତ। ଆଜି ତାଙ୍କର 2 ବର୍ଷ ଶ୍ରାଦ୍ଧରେ ଉପସ୍ଥିତ ଥାଇ ମଧ୍ୟ ଦୁଃଖ ହେଲେ ମଧ୍ୟ ଗର୍ବିତ ମହସୁସ କରୁଅଛୁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ବିୟରପାଙ୍ଗା ଗ୍ରାମବାସୀ ନୁହନ୍ତି, ଅଞ୍ଚଳବାସୀ, କନ୍ଧମାଳବାସୀ ଏବଂ ଭାରତବାସୀ ଆଜି ଯେଉଁଭଳି ଭାବରେ ଗଲବାନ ଘାଟିରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ସେଥିରେ ବୀରତ୍ୱ ଏବଂ ସାହସ ଦେଖାଇଥିଲେ ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟଙ୍କୁ ସେଠୁ ବିତାଡ଼ିତ କରିଥିଲେ, ସେଠୁ ସେ ସୀମା ତଡ଼ିପାର କରିଥିଲେ ଏବଂ ଯେଉଁ ସାହସ ଦେଖାଇଥିଲେ, ସେ ସାହସ ଦେଖି ସେମାନେ ଦେଶ ମାତୃକାର ସେବା କରିଥିଲେ ଏବଂ ଭାରତ ମାତାକୁ ରକ୍ଷା କରିଥିଲେ। ଏଇ ଯେଉଁ ବଳିଦାନ ଦିବସକୁ ଆଜି ସାରା ଭାରତବାସୀ ଆଜି ମନେ ପକାଉଛନ୍ତି, ସେଇଭଳି ଆଜି ବିୟରପାଙ୍ଗାର ଯେଉଁ ବୀର ଯବାନ ରହିଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମଧ୍ୟ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଜନପ୍ରତିନିଧିଙ୍କ ତରଫରୁ ଏବଂ ଅବସରପ୍ରାପ୍ତ ସୈନିକମାନଙ୍କ ତରଫରୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରତିମୂର୍ତ୍ତି ଆଜି ଗାଁ ନିକଟରେ ଆଜି ଲୋକାର୍ପିତ ହୋଇଛି, ଆଜି ତାଙ୍କର ଯେଉଁ ବଳିଦାନ ରହିଛି, ତାଙ୍କର ଯେଉଁ ସାହସ ରହିଛି, ସେ ସାହସକୁ, ସେ ବଳିଦାନକୁ ଆଜି ଅଞ୍ଚଳବାସୀ ଶତ ସଲାମ ଜଣାଉଛନ୍ତି। ଏଭଳି ଜଣେ ବୀର ପୁତ୍ରକୁ ଜନ୍ମ ଦେଇ ତାଙ୍କ ମା ମଧ୍ୟ ନିଜେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଏହି ଅଞ୍ଚଳବାସୀ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଚନ୍ଦ୍ରକାନ୍ତ ଯେଉଁ ପ୍ରଧାନ ଶହୀଦ ହେଇଛନ୍ତି ଏବଂ ଏ ସେ କେବଳ ରାଇକିଆ ନୁହେଁ, ଭାରତବାସୀଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏକ ସେ ରୋଲ୍ ମଡ଼େଲ୍ ସାଜିଛନ୍ତି। ଆଉ ଏଭଳି ଏ ସବୁ ମାଆମାନେ ଏଭଳି ଏକ ବୀର ପୁରୁଷକୁ, ବୀର ଯବାନକୁ ଜନ୍ମ ଦିଅନ୍ତୁ ଏବଂ ଭାରତ ମାତାର ସେବା କରନ୍ତୁ, ଏ ଆଶା ସମସ୍ତେ ରଖିଛନ୍ତି। ଆଉ ସମସ୍ତଙ୍କୁ, ସମସ୍ତେ ଆଜି ତାଙ୍କୁ ଶତ ସଲାମ ଜଣାଉଛନ୍ତି, ତାଙ୍କ ବୀରତ୍ୱକୁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କନ୍ଧମାଳ ଜିଲ୍ଲା ବିୟରପାଙ୍ଗାରୁ ଅଜିତ କୁମାର ନାୟକ, OTV।